ବଲିଉଡର କିମ୍ବଦନ୍ତୀ ଚେହେରା ଧର୍ମେନ୍ଦ୍ର ଦେଓଲ ଆଉ ନାହାନ୍ତି। ତେବେ ଧର୍ମେନ୍ଦ୍ର କେବଳ ଜଣେ ଅଭିନେତା ନଥିଲେ, ଅଭିନୟ ସହ ଥିଲେ ଜଣେ ବିଚକ୍ଷଣ ବ୍ୟବସାୟୀ। ଅନେକ ଶହ କୋଟିର ମାଲିକ ଥିଲେ ଧର୍ମେନ୍ଦ୍ର। ସେ ତାଙ୍କ ପଛରେ ଅନେକ କୋଟିର ସମ୍ପତ୍ତି, ଫାର୍ମ ହାଉସ୍ ଓ ଏକାଧିକ ଦାମୀ କାର୍ ଛାଡ଼ି ଯାଇଛନ୍ତି। ଗୋଟିଏ ରିପୋର୍ଟ ଅନୁସାରେ ଧର୍ମେନ୍ଦ୍ର 335 କୋଟିରୁ 400 କୋଟି ଟଙ୍କାର ମାଲିକ। ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ପ୍ରତିଷ୍ଠା ହାସଲ କରିଥିବା ପରେ ସେ ହୋଟେଲ, ରେଷ୍ଟୁରାଣ୍ଟ ଓ ବାର୍ ଭଳି କ୍ଷେତ୍ରରେ ନିବେଶ କରିଥିଲେ। ପ୍ରଥମେ ଧର୍ମେନ୍ଦ୍ର ରେଷ୍ଟୁରାଣ୍ଟ ବ୍ୟବସାୟ ଆରମ୍ଭ କରିଥିଲେ। 2015ରେ ଦିଲ୍ଲୀରେ ସେ ଖୋଲିଥିଲେ ଗରମ ଧରମ ଢାବା। 2022ରେ ସେ ହିମ୍ୟାନ୍ ନାମକ ଏକ ରେଷ୍ଟୁରାଣ୍ଟ କର୍ଣ୍ଣାଲ ଜାତୀୟ ରାଜପଥ କଡ଼ରେ ଲଞ୍ଚ କରିଥିଲେ। ଏହାପରେ ଏକାଧିକ ବାରରେ ସେ ନିବେଶ କରିଥିଲେ। ଧର୍ମେନ୍ଦ୍ର ପ୍ରାୟତଃ ମୁମ୍ବାଇର ପରିବାର ଲୋକଙ୍କ ସହିତ ରୁହନ୍ତି। ଏଥିସହ ସେ ଲୋନାୱାଲା ସ୍ଥିତ ବିରାଟକାୟ ତଥା ବିଳାସପୂର୍ଣ୍ଣ 100 ଏକର ବିଶିଷ୍ଟ ଫାର୍ମ ହାଉସ୍ରେ ସମୟ କାଟନ୍ତି। ପଦ୍ମବିଭୂଷଣ ଧର୍ମେନ୍ଦ୍ର ଫାର୍ମ ହାଉସ୍ର ସୁଇମିଂ ପୁଲରେ ଆକ୍ୱା ଥେରାପି ନିଅନ୍ତି। ମହାରାଷ୍ଟ୍ରରେ ଧର୍ମେନ୍ଦ୍ରଙ୍କ ନାଁରେ 17 କୋଟିର ସମ୍ପତ୍ତି ରହିଛି। ସେ ଚାଷ ଜମିରେ 88 ଲକ୍ଷ ଓ ଅଣଚାଷ ଜମିରେ 52 ଲକ୍ଷ ଟଙ୍କାର ନିବେଶ ମଧ୍ୟ କରିଛନ୍ତି। ଧର୍ମେନ୍ଦ୍ର କାର୍ ପ୍ରେମ ସମସ୍ତଙ୍କୁ ଜଣା। ସେ ନିଜର ପ୍ରଥମ ଗାଡ଼ିକୁ ଆଜି ଯାଏଁ ବେଶ୍ ଯତ୍ନର ସହ ରଖିଥିଲେ। ଭିଣ୍ଟେଜ୍ ଫିଆଟ୍ ଠାରୁ ରେଞ୍ଜ ରୋଭର ଇଭୋକି ତାଙ୍କ ପାଖରେ ରହିଥିଲା। ରେଞ୍ଜ ରୋଭର ଇଭୋକିର ଦାମ 85.74 ଲକ୍ଷ ଟଙ୍କା। ଏହା ବାଦ ଧର୍ମେନ୍ଦ୍ର 98.11 ଲକ୍ଷ ଟଙ୍କାର ଗୋଟିଏ ମର୍ସିଡିଜ୍ ବେଞ୍ଜ SL 500 ମଧ୍ୟ ନିଜ ଗ୍ୟାରେଜରେ ରଖିଥିଲେ। ଏହା ବାଦ ଆହୁରି ଅନେକ ନାମୀ ଦାମୀ କାରରେ ସେ ଯିବା ଆସିବା କରୁଥିଲେ। Bureau report, Live Life Odia.